କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ମନ ଦୁଃଖ କରି ବସିକି, ମୁଁ ମନ ଦୁଃଖରେ କାହିଁକି ବସିଛ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚୁଟକି ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ମୋ ତରଫରୁ ଆଣ୍ଡ ମୋ ଫ୍ୟାମିଲି ତରଫରୁ wish you very very happy Ganesh Chaturthi. ଆଜି ପୂଜା ଚାଲିବ ବହୁତ ଜୋରରେ, କାହିଁକି ନା ଆମ କୁନି ଗଣେଶ ଅଛନ୍ତି ସାମ୍ନାରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି କୁନି ଗଣେଶଙ୍କ ପୂଜା ଷ୍ଟାର୍ଟ ହେଇଯାଇଛି। ମୋ ମାମା ଦେଖନ୍ତୁ, ରେଡ଼ି ହେଇସାରିକି ମାମା ପୂଜାରେ ଲାଗି ପଡ଼ିଛନ୍ତି ଆଉ ମୋତେ କହିଲେ ଟିକେ ମାଳ ଗୁନ୍ଥି ଦେବା ପାଇଁ। ମାଳଟିଏ ହେଇଗଲା ସଜାସଜି, କାହିଁ ଅତି ସୁନ୍ଦର ଲାଗେ ଏ ମନର ପିରତି। ପ୍ରଭୁଙ୍କ ପାଇଁ ଆଜି ଅଛି ମୋର ଯେତିକି ଭାବନା, ଓଗାଳି ଦେବି ଆପଣଙ୍କ ଆଗରେ ନକରି ବାହାନା। ମୋ ପାଇଁ ଏକା ନୁହେଁ, ନୁହେଁ ମୁଁ ସ୍ୱାର୍ଥୀ, ମାଗିଛି ସମସ୍ତଙ୍କ ପାଇଁ କିଛି ନା କିଛି। ମୋ କୁନି ଗଣେଶ ଲାଗୁଛନ୍ତି ଅତି ସୁନ୍ଦର, ନଜର ତାଙ୍କୁ ନ ଲାଗୁ ଆଉ କାହାର। ଦୀପ ଧୂପ ଝୁଣାରେ ବାସୁଛି ଘର ଆମର, ଶଙ୍ଖନାଦ ଆଉ ହୋଳାହୁଳିରେ କମ୍ପିଲା ଘର ଆମର। ଆପଣଙ୍କ ବିନା ପୂଜା କେହି ନ ପାଆନ୍ତି ଏ ସଂସାରେ, ଆପଣଠୁ ବଡ଼ କିଏ ଅଛି କୁହନ୍ତୁ ଥରେ? ସେଇଥିପାଇଁ ମାଗୁଛି ଏତିକି ଆପଣଙ୍କ ଠାରେ, ଦୁନିଆର ସବୁ ଖୁସି ଦେଇଦିଅନ୍ତୁ ସମସ୍ତଙ୍କ ପାଖରେ। ସୁଖ ଦୁଃଖ ଭଲ ମନ୍ଦ ମିଶା ଏହି ଭବ ସଂସାର, କିଛି ଆଉ ଦରକାର ନାହିଁ ପ୍ରଭୁ, ମୋତେ ଏଠାରୁ ପାରି କର। ମୋ କୁନି ଗଣେଶ ଲାଗୁଛନ୍ତି ସୁପରଷ୍ଟାରଠୁ ବେଶୀ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦେବେ ବଜି। ଭୋଗରେ ଥିଲା ତାଙ୍କର ଅନେକ କିଛି, କିନ୍ତୁ ଅତି ପ୍ରିୟ ତାଙ୍କର ଖସା ଲଡୁ ଆଉ ବୁନ୍ଦିଆ ମିଠି। ଲଡୁଟିଏ ଖାଇ ଦିଅ ମୁରୁକି ହସ, ପୂଜାରେ କିଛି ଯଦି ଭୁଲ ଥାଏ ନ ଧରିବ ଦୋଷ। ବେଶୀ କିଛି ମାଗୁଣି ନାହିଁ ମୋର ଆପଣଙ୍କ ଠାରେ, ମୋର ବହି ଖାତା ରଖିଦେଲି ବହୁତ ଯତ୍ନରେ। ଟିକିଏ ବୁଦ୍ଧି ଜ୍ଞାନ ଦେଇଦେବେ ଠାକୁରେ, କାରଣ ଏଇ ମୂର୍ଖ ଝିଅଟା ପଡ଼ିବ ବିପଦରେ। ସେକେଣ୍ଡ ପୂଜା ଆରମ୍ଭ ହେଇଗଲା ଭୁବନେଶ୍ୱର ଠାରେ। ଦିଦି ଆମର ବହୁତ ଖୁସି, କୁନି ଗଣେଶଙ୍କ ଭଲ ପାଇବା ଏତିକି ଥାଉ ତାଙ୍କ ଉପରେ। ଭକ୍ତ ଆଉ ଭଗବାନଙ୍କର ବିଶ୍ୱାସ ଅତୁଟ, ସେଇଥିପାଇଁ ସମସ୍ତଙ୍କୁ ଭଲରେ ରଖିଥିବେ, କାହାକୁ ଦେବେନି ସଙ୍କଟ। ପୂଜା ବିଧି ସାରି ହୋଇଗଲି ରେଡ଼ି ଶ୍ରୀମଦ୍ ଗୀତା ଭାଗବତ ପଢ଼ିବି ବୋଲି। ଭଗବତ ଗୀତାରେ ରହିଛି ଅନେକ କଥା, ସେଥିରୁ କହିବି କିଛି ମହତ କଥା। ଅର୍ଜୁନ ଶ୍ରୀକୃଷ୍ଣଙ୍କର ପରମ ବନ୍ଧୁ, ସେଥିରେ କିଛି ଅଛି ନା ନାହିଁ କହିବି ଆଗକୁ। ଭଗବତ ଗୀତା ପଢ଼ିବା ଆଗରୁ କିଛି ମନ୍ତ୍ରଟେ କହିଲି, ଭଗବାନଙ୍କୁ ମୁଁ ଆରାଧନା କଲି। ଦ୍ୱିତୀୟ ଅଧ୍ୟାୟର କିଛିଟା କହୁଛି, ଅର୍ଜୁନଙ୍କ ସାରଥି ଶ୍ରୀକୃଷ୍ଣ ସାଜିଛି। ରଣକ୍ଷେତ୍ରରେ ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିଛି, ମନ ଦୁଃଖ କରି ରଥ ଉପରେ ଅର୍ଜୁନ ବସିଛି। ଶ୍ରୀକୃଷ୍ଣ ପଚାରିଲେ ଅର୍ଜୁନକୁ ଯାଇ, କଣ ହେଇଛି ପାର୍ଥ କହିବୁ କି? ତାପରେ ଅର୍ଜୁନ ମନ ଦୁଃଖ କରି କହିଲେ, ହେ ଭଗବାନ, ହେ ହୃଷିକେଶନ, ଏଠି ତ ସମସ୍ତେ ମୋର ଆପଣାର, ପିତା ତୁଲ୍ୟ ବଡ଼ ଭାଇ, ମାମୁଁ, ଭଣଜା, ନାତି ସମସ୍ତେ ଏଠାରେ ଅଛନ୍ତି। ମୁଁ କାହାକୁ ମାରି ମୁଁ ଏ ରାଜ୍ୟ ଭୋଗ କରିବି? ଏମାନଙ୍କୁ ମାରି ମୁଁ ଆତତାୟୀ ହେବା ପାଇଁ ଚାହୁଁନି, ମୁଁ ଏମାନଙ୍କୁ ମାରି ମୁଁ ରାଜ୍ୟ ଭୋଗ କରିବାକୁ ଚାହୁଁନି। ସେଇଠାରେ ଶ୍ରୀକୃଷ୍ଣ ହସିଦେଇ କହିଲେ, ହେ ପାର୍ଥ, ତମେ କ୍ଷତ୍ରିୟ, ଏଇଟା ତମେ ଭୁଲ ନାହଁ। ଏଇଟା ହଉଛି ଯୁଦ୍ଧ କ୍ଷେତ୍ର, ଆଉ ଯୁଦ୍ଧ କ୍ଷେତ୍ରରେ ସମସ୍ତେ ସମାନ ଅଟନ୍ତି। ଏଠାରେ ଭାଇ, ବନ୍ଧୁ, କୁଟୁମ୍ବ କେହି କାହାରି ନୁହନ୍ତି। ତମର ଧର୍ମ ହଉଛି ଯୁଦ୍ଧ କରିବା, ଆଉ ତମ ଧର୍ମକୁ ତମେ କେବେ ବି ବିରୋଧ କରିପାରିବ ନାହିଁ। ତେଣୁ ମୋହ ମାୟାରୁ ଦୂର ହୋଇ ତମେ ଯୁଦ୍ଧ କ୍ଷେତ୍ରକୁ ଆସ, ଆଉ ଯୁଦ୍ଧରେ ମନ ଦେଇ ଯୁଦ୍ଧ କରି ଜୟଯୁକ୍ତ ହୁଅ। ଏଭଳି ଅନେକ କିଛି ଜ୍ଞାନ ଅଛି ଏଥିରେ। ମୁଁ ତ ମାତ୍ର ନିମିଷ ମାତ୍ର ମୁଁ ଆପଣଙ୍କୁ ଏତେ ବୁଝେଇ ପାରିବିନି। ଯଦି ଭୁଲ ଥିବ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଏମିତି ଆପଣ ଏଇ କଳି ଯୁଗରେ ଯଦି ତରିବା ପାଇଁ ଚାହୁଁଛନ୍ତି, ହରେ କୃଷ୍ଣ ଆଉ ଭଗବାନଙ୍କ ନାମ ନେଇ ଉଦ୍ଧାର ହୁଅନ୍ତୁ।
ମମି ବସିକି କ'ଣ କରୁଛନ୍ତି? ସରବତ କରିଦେଇଛନ୍ତି। ଭୋଗ ରାଗ ଆମର ଏଠି ଅଛି ଖାଇବା ପାଇଁ। ସରବତ ମୋ ପାଇଁ ଅଲରେଡ଼ି ଅଛି। ଆଜି କିସ ଗଣେଶ ପୂଜା କହିଦିଅ ତ, ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା।
ତାପରେ ମୁଁ ଟିକେ ପିଇଦେଲି ସରବତ ଆରାମସେ, ଆଉ ଟିକେ ତଣ୍ଟିଟା ରିଲାକ୍ସ ହେଇଗଲା।
ଆମେ ରେଡ଼ି କରିସାରିଛନ୍ତି।
ତାପରେ ମାମା ତିନି ଆଣ୍ଟିଙ୍କ ଘରକୁ ପ୍ରସାଦ ନେଇ ଚାଲିଗଲେ ଦେବା ପାଇଁ। ତ ମୋ ମାମାଙ୍କୁ ପଚାରିଲି, ମାମା ଯାଉଛ? ସେ ଧୀରେ କି କହିଲେ ହଁ।